ଆମ ପାଖରେ 49,000। ଆଉ ଏତେ କମ୍ ପ୍ରାଇସ୍ରେ ଭୁବନେଶ୍ୱର କ'ଣ, କଟକ କ'ଣ, ମାର୍କେଟରେ ମିଳିବ।
ମାତ୍ର 49,000ରେ ଗାଡ଼ି।
ଲକ୍ଷେ 30 ରହିବ, 2014ର। ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ଗ୍ରେ ମେଟାଲିକ୍ କଲରରେ, କ୍ୱିଡ୍ 19ର ଗାଡ଼ି। ଯେଉଁମାନେ ଚାହୁଁଛନ୍ତି 5 ସିଟରରେ ଗୋଟେ ଫ୍ୟାମିଲି ପାଇଁ ଗାଡ଼ି, ତାହେଲେ ଏ କ୍ୱିଡ୍ଟି ଗାଡ଼ି ଦେଖନ୍ତୁ।
ନେଇପାରିବ?
ଡାଉନ୍ ପେମେଣ୍ଟ ମିନିମମ୍ 50,000 ଟଙ୍କା। ଆଜି ଦେଖିବା, ଜିରୋ ଡିପିରେ ମଧ୍ୟ ଦିଟା ଗାଡ଼ି ଅଛି, ଆମେ ଦେଖେଇବା।
ଜିରୋ ଡିପିରେ?
ହଁ। 2014ର କ୍ରେଟେନ୍, 1,85,000, ଅନ୍ ଟେବୁଲ ଆସିଲେ ବିଟ୍ ନେଗୋସିଏବଲ ହେଇଯିବ। 50,000, 40,000 ଭଳିଆ ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଆଣିକି ଆସିବେ, ତାହେଲେ ଗୋଟେ ବଜରଙ୍ଗୀ ମାନେ କଲରରେ ଆପଣ ଗୋଟେ ମହିନ୍ଦ୍ରାର କେଓବି ପ୍ରିମିୟମ ଗାଡ଼ି ଲୋ ପ୍ରାଇସରେ ଦିଆହବ 2,90,000। ଅନ୍ ଟେବୁଲ ବସିଲେ ନେଗୋସିଏସନ ହେଇଯିବ। 16 ଅକ୍ଟୋବରର ଗାଡ଼ି, ଡିଜେଲ, ଆପଣଙ୍କୁ ସୁଇଫ୍ଟ ମାଇଲେଜ ରହିବ 23ରୁ 24, ଯୋଉଟା କି ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
1,55,000 I
I 20, first owner ଗାଡ଼ି। ଏସି, ମ୍ୟୁଜିକ୍, ଯାହା ବି ଆପଣଙ୍କ ଟାୟାର ଠାରୁ ଆରମ୍ଭ କରି ପୁରା ଗାଡ଼ିର କଣ୍ଡିସନ, ପୁରା ଲୁକ୍ ଅଛି। 2017ର ଗାଡ଼ି, 7 ସିଟର ଗାଡ଼ି ରହିବ ଆଉ ଡିଜେଲ ଯୋଉ
ପାଖାପାଖି 2-2.5 ଲକ୍ଷ ଭିତରେ ମିଳିଯିବ।
2 ଲକ୍ଷ ଟଙ୍କା ପୁରା ଫାଇନାଲ ଟୁ ଫାଇନାଲ।
2 ଲକ୍ଷ ଟଙ୍କା।
ଟିକେ ଦେଖନ୍ତୁ, ଡୁଆଲ ପର୍ପଜ ପାଇଁ ଗାଡ଼ି ଅଛି, କଣ୍ଡିସନ ପୁରା ବୋବାଲ ଅଛି। ଆଉ ପ୍ରାଇସ୍ ତ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଯାହା ଦିଆହଉଛି 4,75,000, 1,90,000, 95 ଭିତରେ ଆସିବ।
1,90,000, ଏତେ ବଡ ଗାଡ଼ି।
17।
ଗାଡ଼ି ଗୋଟେ ଖୋଜୁଥିଲେ କମ୍ ଦାମରେ, କେତେ କମ୍? ଫୋର୍ ହ୍ୱିଲର କେତେ କମ୍ରେ ନେଇପାରିବେ? 80,000, 90,000, 60,000, 70,000 ନାହିଁ, ତାଠୁ ବି ଆହୁରି କମ୍ରେ ମିଳିବ। କୋଉଠି ନା ସ୍ମାର୍ଟ ସିଟି ଅଟୋ ଡିଲରରେ ମିଳିଯିବ। ଆମ ସହିତ ରହିବେ ପ୍ରଭୁ ଭାଇ। ପ୍ରଭୁ ଭାଇ, welcome କରୁଛି। ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ।
Thank you, thank you. ଭାଇ।
ଆଉ ଯେମିତିକି ଆମ ଅଡିଏନ୍ସ ଜାଣିଛନ୍ତି ଯେ କମ୍ ଦାମରେ ଗାଡ଼ି ନେବାକୁ ହେଲେ, ଭଲ ଗାଡ଼ି ନେବାକୁ ହେଲେ ପ୍ରଭୁ ଭାଇ ପାଖକୁ ଯିବା। ତ ସେମିତି ଆମେ ଆଜି ଆଉ ଥରେ ପଳେଇ ଆସିଛୁ। କଣ କଣ deal ରହିବ ଟିକେ କୁହନ୍ତୁ।
ଯେମିତି ଆପଣମାନେ ଭରସା ବିଶ୍ୱାସ କରିକି ଆଜି ପର୍ଯ୍ୟନ୍ତ ଆମ ଉପରେ ଟ୍ରଷ୍ଟ କରି ଦିଅନ୍ତୁ, କମ୍ ବଜେଟରେ, କମ୍ ଡାଉନ୍ ପେମେଣ୍ଟରେ ଆଉ ଭଲ କଣ୍ଡିସନର ଗାଡ଼ି ଖଣ୍ଡେ ନେବେ। ଆମ ପାଖରେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପୁରା ହାଇଲାଇଟରେ ଥିଲା 39,000ରେ।
39,000।
ଆଉ ଆଜି 49,000ରେ ଦେଖିବା।
49ରେ।
ପୁରା ପେପର ଆପଣ ନେଇକି କରିବେ, ଯେମିତି ଇନ୍ସୁରାନ୍ସ ହଉ, ପଲ୍ୟୁସନ ହଉ, ଓନରସିପ୍ କରିକି ଆପଣ କରିବେ। କିନ୍ତୁ ଆମେ ଦେଖିବା, ଗାଡ଼ି ଷ୍ଟାର୍ଟ କରିଦେବା। ଆମ ଲୋକେସନକୁ ଆସିଯିବେ। ପ୍ରଥମ କଥା ହେଉଛି ହାଇଟେକ୍ ଛକ, ଗ୍ରୀନ୍ ଫିଲ୍ଡ ହୋଟେଲ ପାଖରେ ଆମ ସୋରୁମଟି ରହୁଛି, ସ୍ମାର୍ଟ ସିଟି ଅଟୋ ଡିଲ୍। ଲୋକେସନ ବି ଅପଡେଟ୍ ଅଛି। ଆପଣଙ୍କ ପାଖରେ ଯଦି କିଛି ଗାଡ଼ି ଚାହୁଁଛନ୍ତି ସେଲ୍ କରିବା ପାଇଁ ବି, ଆମ ପାଖରେ ଏକ୍ସଚେଞ୍ଜ କରିକି, ସେଲ୍ କରିକି ଆପଣ ନିଅ। 2026ରେ ପ୍ରଥମ ଆପଣମାନଙ୍କ ପାଇଁ ଭିଡ଼ିଓଟି, ଆଉ ଭଲ ପ୍ରାଇସ୍ ଦେବା ଆମର ସବୁଠୁ ଭଲ କାମ। ଆଉ ତେଣୁକରି ଗାଡ଼ିର କଣ୍ଡିସନ ତ ଓଭରଅଲ୍ ବହୁତ ଭଲ ପାଇବେ। ଆଉ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି, ଅଲ୍ ଓଡ଼ିଶା ମଧ୍ୟ ହେଇଯାଉଛି। ଆଧାର ଆଉ ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍ ଘରର, ନହେଲେ ଗ୍ୟାସ୍ ବିଲ୍ ମଧ୍ୟ ଆଣିଲେ ହେବ। ଆଜି 49,000ରେ ଯେଉଁ ଗାଡ଼ି ଦେଖିବା, 3 ବର୍ଷ, 2.5 ବର୍ଷରୁ 3 ବର୍ଷ ପେପର ଅପଡେଟ୍ ଅଛି। ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଯେଉଁ ଭାଇମାନେ ଖୋଜୁଛନ୍ତି, ଖାଲି ନର୍ମାଲ ଯାହା ବଡି ଫଡି ଟିକେ ହାଲକା ଫୁଲକା ଟଚଅପ୍ କାମ ଅଛି, ନହେଲେ ଆଉ ବାକି ଓଭରଅଲ୍ ଗାଡ଼ି ରନିଂ କଣ୍ଡିସନରେ ଅଛି। ନେଇକି ଆପଣ ହ୍ୟାଣ୍ଡସେଟ୍ କରିପାରିବେ। ମୋତେ ଦେବେ 49,000 ପୁରା ଫାଇନାଲ ଟୁ ଫାଇନାଲ।
Final.
ତାପରେ କୌଣସି ବାର୍ଗିନ୍ କରିବେନି। ଆଉ ଆପଣ ନେଇକି ଏଥିରେ ଇନ୍ସୁରାନ୍ସ, ପଲ୍ୟୁସନ ଆଉ ଓନରସିପ୍, ଏଇ ତିନିଟା ଜିନିଷ ଆପଣ କରିକି ଆରାମସେ ଗାଡ଼ି ଚଲେଇବେ।
ମାନେ ଆଉ ଗୋଟେ କେତେ ଏକ୍ସଟ୍ରା ଖର୍ଚ୍ଚ ହେଇଯିବ?
ଏକ୍ସଟ୍ରା ଆପଣଙ୍କୁ ଧରିକି ଚାଲନ୍ତୁ 7,000 ଟଙ୍କା।
7,000 ମାତ୍ର।
ଆଜ୍ଞା, ଖର୍ଚ୍ଚ କଲେ ଆରାମ।
49,000ରେ ନଉଛନ୍ତି ଗାଡ଼ି ଯଦି, ତାହେଲେ ଆଉ 7,000 ମାତ୍ର ଖର୍ଚ୍ଚ କଲେ ଆପଣ ଚଲେଇବେ।
ଖର୍ଚ୍ଚ କରିବେ, ଗାଡ଼ି ready।
ଆଉ ମାନେ ଭିତରେ କିଛି କଣ୍ଡିସନ ଖରାପ ନାହିଁ ତ?
କିଛି କିଛି ନାହିଁ, ଗାଡ଼ି ରନିଂ କଣ୍ଡିସନ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଆପଣ ଜାଣିପାରିବେ ନାଇଁ ଯେ ଆମେ ଏତେ କମ କଣ୍ଡିସନରେ ଖରାପ ଦଉଛୁ, କାହିଁକିନା କଷ୍ଟମର ଆମ ପାଖରେ ଏକ୍ସଚେଞ୍ଜ କରୁଛନ୍ତି କମ ବଜେଟରେ। ସେମିତି କମରେ ଉଠୁଛି, କମରେ ବି ଦିଆହବ। ବେଶୀ କିଛି ମାର୍ଜିନ ସେମିତି ଦେଖିବାକୁ ଗଲେ ନାହିଁ।
ନା, ଭାଇ, ଗୋଟେ ଆପଣ ବାଇକ୍ ର ବି ପ୍ରାଇସ୍
ବାଇକ୍ ନୁହଁ, ବାଇକ୍ ତ କଥା, କାହିଁକିନା ଖରା ଦିନ ଆଗକୁ ଆସିଲାଣି ଏବେ, ତ ଫ୍ୟାମିଲି ପାଇଁ ନିହାତି ଗୋଟେ ଗାଡ଼ି ଦରକାର। ଆଉ କାର ମାନେ ବାଇକରେ କେତେ ଟ୍ରାଭେଲ କରିବେ? କାର ଗୋଟେ ଏସି, ମ୍ୟୁଜିକ ସବୁ ଅପଡେଟ୍ ଅଛି। ଆପଣ ମାନେ ଆସିକି ନେଇକି ଯାଇପାରିବେ।
ଯୋଉମାନେ ଗାଡ଼ି ଖୋଜୁଥିଲେ ଅଣ୍ଡର 50,000ରେ, ତାହେଲେ ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ମାତ୍ର 49,000ରେ ଗାଡ଼ି। ଆପଣ ମାନେ ବାଇକ୍ ଫାଇକ୍ ଛାଡ଼ି ଦିଅନ୍ତୁ, ଆଜିକାଲି ସାଇକେଲ ବି ଆପଣଙ୍କୁ 49,000 ପଡ଼ିଯାଉଛି। 49,000ରେ ଗାଡ଼ି ନେଇକି ଯାଇପାରିବେ, ସେ ପୁରା ରନିଂ କଣ୍ଡିସନ। କ'ଣ ପ୍ରଭୁ, ଏଠି କଲି ତ? ଆସନ୍ତୁ ଦେଖିବା ଆହୁରି କ'ଣ କ'ଣ କଲେକ୍ସନ ରହିଛି।
Ready, ready.
ଆପଣଙ୍କ ବଜେଟ୍ ହିସାବରେ ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଡାଉନ୍ ପେମେଣ୍ଟ ବହୁତ କମ୍, 30 20,000 ଦେଇକି ଆପଣ ନେଇକି ଯାଇପାରିବେ ସ୍ମାର୍ଟ ସିଟି।
ଆଜି ଦେଖିବା, ଜିରୋ ଡିପିରେ ମଧ୍ୟ 2ଟା ଗାଡ଼ି ଅଛି, ଆମେ ଦେଖେଇବା।
ଜିରୋ ଡିପିରେ?
ହଁ। ଆଉ ଯଦି କଷ୍ଟମର ଭଲ ରହୁଛି, 700 ଭଳିଆ ସିବିଲ୍ସ ରହୁଛି, ଇନକମ୍ ସୋର୍ସ 20,000 ଟଙ୍କା ମନ୍ଥଲି ରହୁଛି, ଯଦି 20 ବର୍ଷ ଏଜ୍ ଆଉ 60 ବର୍ଷ ପର୍ଯ୍ୟନ୍ତ ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଇପାରିବା। ଆପଣ ଡାଉନ୍ ପେମେଣ୍ଟ ବି କମ୍ ରହିବା। 50,000 ଟଙ୍କା ଆଣିକି ଆସନ୍ତୁ। ଇଗ୍ନିସ୍ ଭଳିଆ ଗାଡ଼ି, 2018 ଗାଡ଼ି, ଫାଷ୍ଟ ଓନର, 72 4 ଭଳିଆ ଆରାଉଣ୍ଡ ଚାଲିଛି। ଆପଣଙ୍କୁ 6-7 ହଜାର ଭିତରେ ଇଏମ୍ଆଇ ଆସିବ। ଆପଣ ଫାଷ୍ଟ ଓନରରେ ପାଇବେ, ହ୍ୱାଇଟ୍ କଲର ଅଛି। ଆଉ ନେକ୍ସାର ଗୋଟେ ପ୍ରିମିୟମ ବ୍ରାଣ୍ଡ ଆପଣ ଜାଣିଛନ୍ତି, ଇଗ୍ନିସ୍ ଭଳିଆ ଗାଡ଼ି, 50,000 ଡାଉନ୍ ପେମେଣ୍ଟ ନେବେ, ପ୍ରାଇସ୍ ରହିବ 3 ଲକ୍ଷ 50। ଅନ୍ ଟେବୁଲ ବସିଲେ ନେଗୋସିଏସନ ହେଇଯିବ, ହାଲକା ଫୁଲକା ହବ। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, କପର କଲରରେ ଆପଣ ଗୋଟେ ବଜରଙ୍ଗୀ କଲରରେ ପାଉଛନ୍ତି ଅଲ୍ଟୋ K10। ଯେଉଁମାନଙ୍କର 1000 ସିସିର ଗାଡ଼ି ଚାହୁଁଛନ୍ତି ନ୍ୟୁ ଲର୍ଣ୍ଣିଂ ଶିଖିବା ପାଇଁ, ମୁଁ ସବୁବେଳେ ବାରମ୍ବାର କହିଛି, ପେଟ୍ରୋଲ ଗାଡ଼ିଟେ ନେବେ, ଆପଣଙ୍କୁ ପୁରା ମେଣ୍ଟେନାନ୍ସ ଡିଜେଲ ଠାରୁ ପେଟ୍ରୋଲ ଟିକେ ମାନେ ମେଣ୍ଟେନାନ୍ସ ପୁରା ଫ୍ରି ପାଇବେ, ଯୋଉଟା କି ପୁରା ମାନେ ବାଇକ୍ ମେଣ୍ଟେନାନ୍ସ ଦାମରେ ପାଇବେ।
ରହେ।
ତାପରେ ସର୍ଭିସ କଷ୍ଟ ଗଲେ 1000ରୁ 1200 ଖର୍ଚ୍ଚ କରିବେ। 35,000 ଟଙ୍କା ଡାଉନ୍ ପେମେଣ୍ଟ ଆଣନ୍ତୁ। 2014ର K10, ଲକ୍ଷେ 85, ଅନ୍ ଟେବୁଲ ଆସିଲେ ବିଟ୍ ନେଗୋସିଏବଲ୍ ହେଇଯିବ। ଆସନ୍ତୁ, କଥା ହେବା। ଆଉ ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ।
ମାତ୍ର 35?
35,000 ଟଙ୍କା ଡାଉନ୍ ପେମେଣ୍ଟରେ, ବାକି 5,000 6,000 ଭିତରେ ଇଏମ୍ଆଇ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଗାଡ଼ି କରିକି ନେଇକି ଯାଇପାରିବେ। ଯଦି କ୍ୟାସ୍ କରିବେ, ସେମ୍ ଡେରେ ନେଇଯିବେ। ଆଉ ଯଦି ଆଉ ଗୋଟେ ଗାଡ଼ି ଆସିଯାଇଛି ଦେଖନ୍ତୁ, i20। i20 ଯଦି ମଜା ନେବା ପାଇଁ ଚାହୁଁଛନ୍ତି, 2012ର, ବର୍ଷେ ପରେ ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ପୁଣି 5 ବର୍ଷ ଆପଣ ଏକ୍ସଟେନସନ୍ କରିପାରିବେ ଟଙ୍କା 10-20 ହଜାର ଖର୍ଚ୍ଚ କରିକି। ପ୍ରାଇସ୍ ରହିବ ଆପଣଙ୍କୁ 1,55,000।
1,55,000 I
i20, first owner ଗାଡ଼ି। ଏସି, ମ୍ୟୁଜିକ୍ ଯାହା ବି ଆପଣଙ୍କ ଟାୟାର ଠାରୁ ଆରମ୍ଭ କରି ପୁରା ଗାଡ଼ିର କଣ୍ଡିସନ ପୁରା ଲୁକ୍ ଅଛି। ଆମ ପାଖରେ ଆସିଲେ ତ ଆପଣ ଗୋଟେ 10,000 ସର୍ଭିସ ପାଇବେ, ଓନରସିପ୍ ଫ୍ରି ପାଇବେ। ଆଉ ଯଦି କ୍ୟାସ୍ ନେଉଛନ୍ତି, ଆଉ ୱାସିଂ ପଲିସ୍, ଯିବା ଆସିବା ପାଇଁ ଫଏଲ୍ ମଧ୍ୟ ରହୁଛି। କଷ୍ଟମର ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି, କଷ୍ଟମରକୁ ପୁରା ସାଟିସ୍ଫାଏ ଚେଷ୍ଟା କରିବୁ ଆମେ କରିକି ଗାଡ଼ି ଗୋଟେ।
ଫାଇନାନ୍ସ ହବ ନା କ୍ୟାସ୍?
ନାଇଁ, କ୍ୟାସ୍ ଅନ୍ ଟେବୁଲ।
Price ଆଉଥରେ ଟିକେ କହିଦିଅନ୍ତୁ।
ପ୍ରାଇସ୍ ଲକ୍ଷେ 55। ପୁରା ଗୋଟିଏ ଫାଇନାଲ ରେଟ୍। ଆପଣ 2012ର ଗାଡ଼ି, ଫାଷ୍ଟ ଓନର i20। ଆଉ ଗୋଟେ ଆପଣ ଦେଖନ୍ତୁ, ଚାଭୋଲେଟ ସ୍ପାର୍କ, ଓଡି ନମ୍ବରରେ ପାଇବେ, ଲକ୍ଷେ 30 ରହିବ, 2014ର। ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ଗ୍ରେ ମେଟାଲିକ୍ କଲରରେ, ତାପରେ ଫାଇନାନ୍ସ ହେଇପାରିବନି, ଏଗୁଡ଼ା ସବୁ କ୍ୟାସ୍ ଗାଡ଼ି ଦେଖାଉଛି। ଆପଣଙ୍କୁ ଆସିବ ଲକ୍ଷେ 30, ତା ବି ବିଟ୍ ନେଗୋସିଏବୁଲ୍ ହେଇଯିବ। ପ୍ରତ୍ୟେକ ଗାଡ଼ି ଉପରେ ନେଗୋସିଏବୁଲ୍ ପ୍ରାଇସ୍ ରହିବ, ଯୋଉଟା ହେଇପାରିବ ଆମେ କରେଇଦେବୁ କଷ୍ଟମର ମାନେ। ଆଉ ଗୋଟେ ରହିବ ଶୁଆ କଲରରେ ରହିବ ଅଲ୍ଟୋ 800। ଏ କଲର ଅଛି ଆପଣଙ୍କୁ, ଗୋଟେ ବଢ଼ିଆ କଲର ଅଛି। ଆପଣଙ୍କୁ ଜମା 80-85 ହଜାର କିଲୋମିଟର ଚାଲିଛି, ଏସି, ମ୍ୟୁଜିକ୍ ପୁରା ଅପଡେଟ୍ ଅଛି। ଆପଣଙ୍କୁ ପ୍ରାଇସ୍ ରହିବ 2.5 ଲକ୍ଷ ଟଙ୍କା, ତା ବି ନେଗୋସିଏସନ୍ ହେଇଯିବ, 2018 ଗାଡ଼ି। ଆଉ ଗୋଟେ ରହୁଛି ଦେଖନ୍ତୁ ଆପଣମାନଙ୍କୁ 21ର ଗାଡ଼ି, 21ର ଗାଡ଼ି ରହିବ ଅଲ୍ଟୋ 800। ଆପଣଙ୍କୁ ରହିବ ସେଇ ପ୍ରାଇସ୍, 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 30ରୁ 40 ହଜାର, 2 ଲକ୍ଷ 70 ରହିବ, ତା ବି ନେଗୋସିଏସନ୍ ରହିବ। ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ସବୁ ଅଲରେଡ଼ି ପୁରା ଗାଡ଼ି ଲୋଡେଡ୍ ଅଛି, ନେଇକି ଚଲେଇବେ, ଖାଲି ୱାସିଂ ପଲିସ୍ କରିଦେବି, ଗାଡ଼ି ଆପଣ ନେବେ। ଆଉ ଫ୍ୟାମିଲି ଭିତରେ ଗାଡ଼ି, ଅଲ୍ଟୋ ଗାଡ଼ି ତ ଜାଣିଥିବେ କ'ଣ ଡିମାଣ୍ଡ ରୁହେ। ଆପଣଙ୍କୁ କହିବାକୁ ପଡ଼ିବ ନା, ସମୟ ଜାଣିଛନ୍ତି, ମେଣ୍ଟେନାନ୍ସ ପୁରା ଫ୍ରି ରୁହେ ମାରୁତି ସୁଜୁକିର। ଆଉ ଗୋଟେ ଦେଖନ୍ତୁ, ଗୋଟେ ଦମଦାର ପ୍ରାଇସ୍ରେ ଦିଆହବ। ଆପଣଙ୍କୁ ମାତ୍ର ଦିଆହବ 2017 ଗାଡ଼ି, 7 ସିଟର ଗାଡ଼ି ରହିବ ଆଉ ଡିଜେଲ। ଯେଉଁମାନେ ଫ୍ୟାମିଲି ଚାହୁଁଛନ୍ତି ବଡ଼, ଯେମିତି ପାହାଡ଼ ଏରିଆକୁ ଚଢ଼ିବା ପାଇଁ ଯାଉଛନ୍ତି, ପିକନିକ୍ ପାଇଁ ଦରକାର, ଏସି, ମ୍ୟୁଜିକ୍ ଅପଡେଟ୍ ଅଛି। କେତେ ଟଙ୍କାରେ ଦବା କୁହ? 17 7 ସିଟର।
Seven seater ଗାଡ଼ି।
ଲୋନ୍ ହେଇପାରିବ ନାହିଁ। ଗୋଟିଏ ମାନେ କ'ଣ କହିଲ, ଗୋଟେ ଦିଟା ଫୋନ୍ ଟ୍ରାଞ୍ଜାକ୍ସନରେ ଆପଣ ନେଇପାରିବେ।
ମାନେ ପାଖାପାଖି 2-2.5 ଲକ୍ଷ ଭିତରେ ମିଳିଯିବ।
2 ଲକ୍ଷ ଟଙ୍କା ପୁରା ଫାଇନାଲ ଟୁ ଫାଇନାଲ।
2 ଲକ୍ଷ ଟଙ୍କା, ଟିକେ ବ୍ୟାକ୍ କରି ଗାଡ଼ି ଭଲ କରି ଦେଖାନ୍ତୁ।
ଆପଣଙ୍କ କଥାରେ 2 ଲକ୍ଷ ଟଙ୍କାରେ ଦେଇଦେବି। ଦେଖନ୍ତୁ, କ୍ୱାଣ୍ଟୋ 17, 7 ସିଟର, ମହିନ୍ଦ୍ରାର କମ୍ପାନୀ ଅଛି।
ଗାଡ଼ି ଆପଣଙ୍କର seven
ଆପଣ ଭାବିବେ ନାହିଁ ଯେ କମ୍ପାନୀ ବୁଡି ଯାଇଛି। ମହିନ୍ଦ୍ରା ଗାଡ଼ି ଆପଣଙ୍କର ବହୁତ ଡିମାଣ୍ଡିଂ। କିନ୍ତୁ ଏ ମଡେଲ ଯେହେତୁ ଆଉଟଲେଟ୍ କରିଦେଲାଣି, ଆପଣଙ୍କୁ ଫାଇନାନ୍ସ କରି ହଉନି। ଆଉ ପ୍ରାଇସ୍ ରହିବ 2 ଲକ୍ଷ ଟଙ୍କା।
2 ଲକ୍ଷ।
କ୍ୟାସ୍ ରେ ନେବେ, ଫାଇନାନ୍ସ ହବନି।
ଲକ୍ଷେ 99 ଆପଣଙ୍କୁ ଫାଇନାଲ ହେଇଯିବ। ସେ ବି ଆପଣଙ୍କର ରହିଯିବ 7 ସିଟର ଗାଡ଼ି। ଆଉ ଯାହାର ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ ବଢିଆ, ଲୋକ ଅଧିକା ଦରକାର, ପାହାଡ ପର୍ବତ ସବୁ ଜାଗାରେ ଚାଲିଯିବ।
ନିଶ୍ଚିନ୍ତ।
ଲକ୍ଷେ 99, 7 ସିଟର ଗାଡ଼ି। କଲ୍ କରିକି
ଆପଣ ଚାହିଁଲେ ପର୍ସନାଲ ୟୁଜ କରିପାରିବେ, ଭଡା ବି କରିକି ଦି ପଇସା ଇନକମ୍ ମଧ୍ୟ କରିବେ। ଟଙ୍କା 2 ଲକ୍ଷ ଟଙ୍କାରେ ଆଜିକା ଡେଟ୍ରେ ଅଲ୍ଟୋ ଗୋଟେ ବି ହଉନି। ଆପଣ ବି ଜାଣିଛନ୍ତି, ଏତେ ବଡ ଗାଡ଼ି, 7 ସିଟର ଗାଡ଼ି, କଣ୍ଡିସନ ବି ଭଲ ଅଛି।
ଅଲ୍ଟୋ ବି ହଉନି।
ଆପଣ ନିଜେ ଚଲେଇକି ଦେଖିବେ ଫିଜିକାଲି, ଯୋଉ ଗାଡ଼ି ବି ନିଅନ୍ତୁ। ଇଟିକା ଦେଖନ୍ତୁ, ଡୁଆଲ ପର୍ପୋଜ ପାଇଁ ଗାଡ଼ି ଅଛି, କଣ୍ଡିସନ ପୁରା ବୋବାଲ ଅଛି। ଆଉ ପ୍ରାଇସ୍ ତ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଯାହା ଦିଆହଉଛି 4,75,000। 2000 ଆପଣଙ୍କର 15 ଲାଷ୍ଟର ଆଉ ରହିଲା ଫାଷ୍ଟ ଓନର ଡିଜେଲ। ଯୋଉମାନେ ଡୁଆଲ ପର୍ପୋଜ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମାଇଲେଜ ଆପଣ ତ 20-22 ଭଳିଆ କମ୍ପଲସରି ରହିଯିବ।
Mileage କେତେ କଣ ଆସିଯିବ?
ଆପଣ ମାନେ ଲକ୍ଷେ ଟଙ୍କା ଭଳିଆ ଦେଲେ ମାସକୁ 9-10 ହଜାର ଭିତରେ ଇଏମଆଇ ଆସିବ।
EMI ଆସିଯିବ।
ଆପଣ ଆରାମସେ ନେଇକି ଯାଇପାରିବେ।
7 ସିଟର ଏର୍ଟିଗା।
ଆଜ୍ଞା, ଇଟିକା ଗୋଟେ ଦିଟା ପିସ୍ 7 ସିଟର ମୋ ପାଖରେ ଷ୍ଟକ୍ ଅଛି। ଆଉ ନ୍ୟୁ ଇୟରକୁ ସବୁ ପଳେଇଛି ଅଲରେଡି।
ତା ପାଇଁ ଫାଇନାନ୍ସ ହେଇପାରିବ ନା କେତେ କଣ?
ଫାଇନାନ୍ସ ଲକ୍ଷେ ଟଙ୍କା ଭଳିଆ ଡାଉନ, 80ରୁ ଲକ୍ଷେ ଟଙ୍କା ଆଜ୍ଞା।
ଲକ୍ଷରେ seven Then?
ତାପରେ 35,000 ଟଙ୍କା ଡାଉନ ପେମେଣ୍ଟ ଦେବେ, 2.5 ଲକ୍ଷ ଟଙ୍କା ଅଛି। 14 September WagonR VXI model, colour option ବି ଅଛି ଆମ ପାଖରେ, ହ୍ୱାଇଟ୍ ଅଛି, ସିଲଭର ଅଛି। ଆପଣ ଯେମିତି ବଜେଟ୍ ଆଉ ଯେମିତି କଣ୍ଡିସନ।
ଚାହିଁବେ, ଗାଡ଼ି କଣ୍ଡିସନ ପୁରା ବୋବାଲ ପାଇବେ। ଯେକୌଣସି ଗାଡ଼ି ନିଅନ୍ତୁ, ଆଉ ଯଦି ବି କୌଣସି କାମ ରହୁଛି ଛୋଟ ମୋଟ, ଆମେ କରିକି ଦଉଛୁ କଷ୍ଟମରକୁ। କୌଣସି ପ୍ରକାର ନେଇ ଏକ୍ସଟ୍ରା ଖର୍ଚ୍ଚ, ଏକ୍ସଟ୍ରା ଚାର୍ଜେସ୍ କୌଣସି ନାହିଁ। ଗାଡ଼ିର ପ୍ରାଇସ୍ ଯାହା ଅଛି, ନେଗୋସିଏବଲ୍ ପ୍ରାଇସ୍ ରହୁଛି। ଗାଡ଼ି ଆସି ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ।
Swift ଦେଖିବା ଗୋଟେ।
ଆଜ୍ଞା, ସୁଇଫ୍ଟ ଗୋଟେ 19ର ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି, ଭୁବନେଶ୍ୱର ନମ୍ବର ପାଇବେ।
Top model ରହିବ କି?
ହଁ, ମଡିଫାଏ କରାହେଇଯାଇଛି ଗାଡ଼ିଟି। ପୁରା ଯେମିତି 1 ଲାଖର ବିଲୋର ପୁରା ଆପଣଙ୍କର ମଡିଫିକେସନ ହେଇଯାଇଛି। ଆପଣ ଫାଷ୍ଟ ଓନର ପାଇବେ, ପେଟ୍ରୋଲ, 62ରୁ 63,000 କିଲୋମିଟର ଚାଲିଛି। 80-90 ହଜାର ଟଙ୍କା ପାଖାପାଖି ମିନିମମ୍ ଡାଉନ୍ ପେମେଣ୍ଟ ଦେବେ। ବାକି 4ରୁ 5, 4 ବର୍ଷରୁ 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ଆପଣଙ୍କୁ। ଆପଣ ସେଇ ଅନୁସାରେ ପ୍ରାଇସ୍ ଆସିଲା ପରେ ନେଗୋସିଏସନ ହେଇଯିବ। ଆପଣଙ୍କୁ 4 ଲକ୍ଷ 80। 4 ଲକ୍ଷ 80ରେ 19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଏସି ଫେସି ମ୍ୟୁଜିକ୍ ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ଅଛି।
ତାପରେ ଭଲ କ୍ୱିଡ୍ ରହିଯିବ ଆପଣଙ୍କର।
ଆଜ୍ଞା।
କ୍ଲାଇମ୍ବର।
19ର ଗାଡ଼ି। ଇଏ ଗୋଟେ ଆର୍ମି ଭାଇଙ୍କର, 42,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି କେବଳ ପଲିସ କରି 10,000 ଗୋଟେ ସର୍ଭିସ ଡନ୍ କରିଦେବେ। ଅନ୍ କ୍ୟାସ୍ ଗାଡ଼ି ଅଛି, ଆପଣ ମାରିକି ଅନଲାଇନ୍ ଚେକ୍ କରିପାରିବେ। କୌଣସି ଗାଡ଼ିର ଆମର ଲୋନ୍ ନାହିଁ। ଲୋନ୍ କ୍ଲିୟରାନ୍ସ ହେଇଯାଇଛି, ଏନ୍ଓସି ବି ଆଭେଲେବୁଲ୍ ମଧ୍ୟ ଅଛି। ଆପଣଙ୍କୁ କୌଣସି ପେପରରେ ଲିଟିଗେସନ୍ ହେବାର ନାହିଁ, ଚାନ୍ସେସ୍ ପୁରା ରେୟାର। ଆପଣଙ୍କୁ ରହିଲା ପ୍ରାଇସ୍ ରହିବ ଆପଣଙ୍କୁ 2 ଲକ୍ଷ 90, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇଯିବ। କ୍ୱିଡ୍ 19ର ଗାଡ଼ି, ଯେଉଁମାନେ ଚାହୁଁଛନ୍ତି ଫାଇଭ୍ ସିଟରରେ ଗୋଟେ ଫ୍ୟାମିଲି ପାଇଁ ଗାଡ଼ି, ତାହେଲେ କ୍ୱିଡ୍ ଗାଡ଼ି ଦେଖନ୍ତୁ।
Down payment କେତେ ଦେଇ ନେଇପାରିବା?
ଡାଉନ୍ ପେମେଣ୍ଟ ମିନିମମ୍ 50,000 ଟଙ୍କା। ୟାପରେ 50,000 ଟଙ୍କା ଦେଲେ ଆରାମସେ ଫଣ୍ଡିଂ ହେବ।
50,000 down। ଭୁବନେଶ୍ୱର ରେଜିଷ୍ଟ୍ରେସନ ୱିଥ୍ ବଢିଆ ନମ୍ବର 5।
ଆଉ ଆର୍ମି ଭାଇଙ୍କର ଗାଡ଼ି ହେଲା, ଜଣେ ବାହାରେ ରହୁଥିଲେ, କମ୍ ଚଲେଇଛନ୍ତି, ମେଣ୍ଟେନ୍ ପୁରା କରିକି ରଖିଛନ୍ତି ଗାଡ଼ି।
ଆଉ ଗୋଟେ ମହିନ୍ଦ୍ରାର ଆପଣଙ୍କର KU100।
ମହିନ୍ଦ୍ରାର ଜବରଦସ୍ତ ଗାଡ଼ି, ସିକ୍ସ ସିଟର ଗାଡ଼ି। ଆଉ ଆପଣ ଜାଣିଛନ୍ତି ମହିନ୍ଦ୍ରାର କମ୍ପାନୀ ଅଛି, ମୁଁ ସବୁବେଳେ କହିଛି, ଆଉ ମଡେଲ ବି ଚାଲିଛି। ସିକ୍ସ ସିଟର ଯଦି ଫ୍ୟାମିଲି ଛୋଟ ମାନେ ବଡ଼ ଅଛି, ଦାମ ଛୋଟ ଚାହୁଁଛନ୍ତି, 2 ଲକ୍ଷ 85 ଅଛି।
ଆଚ୍ଛା, 2 ଲକ୍ଷ six seater ଗାଡ଼ି।
2017, 17 ଡିଜେଲ, ଯୋଉ କି 20 ମାଇଲେଜ ରହିବ। ଫ୍ୟାମିଲି ଭିତରେ ବେଷ୍ଟ କାରରେ ଯାଏ, କୌଣସି ମେଣ୍ଟେନାନ୍ସ ନାହିଁ। ଆ ଦେହରେ 10,000 ସର୍ଭିସ, ୱାସିଂ, ପଲିସ। ଗାଡ଼ି ନବରଙ୍ଗପୁରରୁ ଆସିଛି, ନବରଙ୍ଗପୁର ନମ୍ବର ବି ଅଛି। ଆପଣମାନେ ପ୍ରାଇସ୍ ହେଇଯିବ 2 ଲକ୍ଷ 85, ତା ବି ଅନ୍ ଟେବୁଲ ନେଗୋସିଏସନ ହେଇଯିବ। କ୍ୟାସ୍ ନେଇପାରିବେ, ଫାଇନାନ୍ସ ବି କରିପାରିବେ।
ଗାଡ଼ିର ଟିକେ look ଦେଖନ୍ତୁ, ଏପଟକୁ ଟିକେ
ଟଙ୍କା 50,000, 50,000, 40,000 ଭଳିଆ ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଆଣିକି ଆସିବେ, ତାହେଲେ ଗୋଟେ ବଜରଙ୍ଗୀ ମାନେ କଲରରେ ଆପଣ ଗୋଟେ ମହିନ୍ଦ୍ରାର କେଓବି ଡିଜେଲ, that B mileage ଆପଣଙ୍କୁ ବେଷ୍ଟ ରହିବ, ଆପଣ ପାଇପାରିବେ। ଆଉ ଗୋଟେ ସିକ୍ସ ସିଟର।
Six seater ଗାଡ଼ି ସହିତ।
ଆମ ପାଖରେ ସବୁ ବଜେଟରେ ଆସିଲେ କଷ୍ଟମର ଖୁସି ହେଇ ନିଶ୍ଚିନ୍ତ ଗୋଟେ ଗାଡ଼ି ଘରକୁ ନେଇକି ଯିବେ। ଆଉ ଖରା ଯେମିତି ଆସିଲେ, ଏ ବର୍ଷ ପୁରା ଖରା ପୁରା ମାନେ ଯାହା କହନ୍ତି ମୁଣ୍ଡ ଫଟା ଖରା ହବ, ତେଣୁକରି ଫ୍ୟାମିଲି ପାଇଁ ନିହାତି ଗୋଟେ ଗାଡ଼ି ଦରକାର। ଆଉ ପ୍ରତ୍ୟେକ ଗାଡ଼ି ଏସି ଫେସି ଅପଡେଟ୍ କରି ରଖିଛୁ। ଆପଣ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଗୋଟେ 24ର ଅଲ୍ଟୋ କେ10, ନୂଆ ଗଲେ ଆପଣଙ୍କୁ 6 ଲକ୍ଷ 30ରେ ପାଇବେ। ଆଉ 50,000 ଭଳିଆ ଡାଉନ୍ ପେମେଣ୍ଟ ଯଦି ଆଣିବେ, ଆମ ପାଖରେ ଡିସକାଉଣ୍ଟ ପ୍ରାଇସ୍ ସହିତ ଆପଣଙ୍କୁ ଦେଇଦେବି ଏ ଗାଡ଼ିଟି 3 ଲକ୍ଷ 85,000, ତା ବି ନେଗୋସିଏସନ୍ ହେଇଯିବ। ନୂଆ ଗଲେ ଆପଣ 6 ଲକ୍ଷ 30, 6.5 ଲକ୍ଷ ଟଙ୍କା। ଆମ ପାଖରେ ଦେଖନ୍ତୁ, ବର୍ଷେ 2 ମାସର ଗାଡ଼ି, ମାତ୍ର ପ୍ରାଇସ୍ ରହିବ 3 ଲକ୍ଷ 85, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇଯିବ। 50,000 ଭଳିଆ ଡାଉନ୍ ପେମେଣ୍ଟ ଦେବେ, 30ରୁ 31 ହଜାର ଭିତରେ ଗାଡ଼ି ଚାଲିଛି ମାନେ ରନିଂ। ଆଉ ଗୋଟେ ଦେଖନ୍ତୁ।
ଆଚ୍ଛା, ଟିକେ ବି ଭିଡ଼ିଓ ଗୋଟେ।
ପ୍ରିମିୟମ ଗାଡ଼ି, ପ୍ରିମିୟମ ଗାଡ଼ି ନେବାକୁ ଚାହୁଁଛନ୍ତି ଯଦି, VW Ameo ଗାଡ଼ି ବ୍ଲୁ କଲରରେ ଅଛି, 17 ଅକ୍ଟୋବରର, ପେଟ୍ରୋଲ, ଯାହାକି ମେଣ୍ଟେନାନ୍ସ ମଧ୍ୟ ଫ୍ରି ପାଇବେ। ଟାୟାର ଫାୟାର ବଡି କଣ୍ଡିସନ ବି ବୋବାଲ ଅଛି, ପେପର ଅପଡେଟ୍ ଅଛି। ଆପଣଙ୍କୁ ଦିଆଯିବ ମାତ୍ର ପ୍ରିମିୟମ ଗାଡ଼ି ଲୋ ପ୍ରାଇସ୍ରେ ଦିଆହେବ 2 ଲକ୍ଷ 90,000, ଅନ୍ ଟେବୁଲ ବସିଲେ ନେଗୋସିଏସନ୍ ହେଇଯିବ। ଟଙ୍କା 50,000 ଦେବେ, ଯଦି ପ୍ରୋଫାଇଲ ଭଲ ରହୁଛି, 700 ଭଳିଆ ସିବିଲ୍, ଜିରୋ ଡିପିରେ ମଧ୍ୟ ଏ ଗାଡ଼ି କରାଯିବ। ପର୍ଟିକୁଲାର ଏଇ ଗାଡ଼ି କହୁଛି, ଆମିଓ।
ଭୋକ୍ସୱାଗନର ଆମିଓ ଆପଣଙ୍କର 2 90ରେ।
2 90, 17 ଅକ୍ଟୋବରର। ଫାଷ୍ଟ ଓନର, ପେଟ୍ରୋଲ ଗାଡ଼ି, 80,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ ରେକର୍ଡ ସହିତ। ଆଉ ଗାଡ଼ିରେ କୌଣସି ପ୍ରକାର ଯାହା ବି କାମ ଛୋଟ ମୋଟ ଥିଲା ମୁଁ କରେଇ ଦେଇଛି। ଯୋଉଠି ସ୍କ୍ରାଚ୍ ଥିଲା ସ୍କ୍ରାଚ୍ ରିମୁଭ୍ ହେଇଯାଇଛି, ପଲିସ ହେଇଯାଇଛି, କେବଳ ଅଏଲ ଫଏଲ ଚେଞ୍ଜ କରିକି ଯେମିତି ଆମର ଗୋଟେ 10,000 ସର୍ଭିସ କଷ୍ଟମର ଆଗରେ କରିକି ଦିଆଯାଏ, ସେଇଭଳିଆ ଆପଣଙ୍କୁ ଦିଆଯିବ।
ଇଣ୍ଟେରିୟର ଟିକେ ଚେକ୍ କରିପାରିବେ?
ହଁ, ଗାଡ଼ି ପୁରା ବଢିଆ କଣ୍ଡିସନରେ ଅଛି। ଗାଡ଼ି ତ ଦେଖନ୍ତୁ, ଲକ୍, ହଁ, ଖୋଲା ଅଛି, ଆରାମସେ ଦେଖିପାରିବେ। ଏଣ୍ଟର କଣ୍ଡିସନ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ମାତ୍ର 2,90,000 ଆପଣଙ୍କୁ ଭୋକ୍ସୱାଗନ, ଆପଣ ଜର୍ମାନ କମ୍ପାନୀ ଆମିଓ ଗାଡ଼ି ଦେଖିବାକୁ ମିଳିବ, ସେ ବି Sedan ଗାଡ଼ି।
Ameo, Ameo।
ଫ୍ୟାମିଲି ପାଇଁ ଚାହୁଁଛନ୍ତି ଗୋଟେ ଭଲ ପ୍ରିମିୟମ ଗାଡ଼ିଟିଏ, ଯାହାର ଆପଣଙ୍କୁ ଦିଟା ଏୟାରବ୍ୟାଗ ବି ମିଳିଯିବ।
ନିଶ୍ଚିନ୍ତ, ଆରାମସେ।
ଆଉ ଗାଡ଼ିର feature ବହୁତ ବଢିଆ।
ଫ୍ରଣ୍ଟେଜରେ ଦିଟା ଏୟାର ବ୍ୟାଗ, ଫିଚର ବଢିଆ, ଆଉ ପ୍ରିମିୟମ ଗାଡ଼ି। ଆଉ ପ୍ରିମିୟମ ଗାଡ଼ି ତ ସମସ୍ତେ ରେୟାର ୟୁଜ୍ କରନ୍ତି ନବା ପାଇଁ।
ଚାହୁଁଛନ୍ତି ନବା ପାଇଁ।
ଆଉ ଆସନ୍ତୁ, ଯେମିତି ଆପଣ ଖୋଜୁଛନ୍ତି ଯେତେ
Profile ଭଲ ଥିଲେ 50,000 down payment ରେ ହେଇଯିବ।
50,000 ଟଙ୍କା ଦେବେ, ନହେଲେ ଆପଣ ବି ଯଦି କହିବେ ନାଇଁ ଟୋଟାଲ ଫଣ୍ଡିଂ କରିଦିଅନ୍ତୁ, ତାହେଲେ ମୁଁ କରେଇଦେବି।
କରେଇଦେବା। ଆଉ ଗୋଟେ ଦେଖିବା।
ଏଇଟା ଆପଣଙ୍କୁ ରହିବ ଡୁଆଲ ପର୍ପୋଜ ଯୋଉମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଚାବ୍ଲେଟର ସେଲ୍।
ସେଲ୍।
ସେଲ୍ ରହିବ, ଡିଜେଲ ଆପଣଙ୍କୁ ରହିବ, ମାଇଲେଜ ରହିବ 20 ପାଖାପାଖି କଭର କରିବ।
Mileage?
1,90,000, 95 ଭିତରେ ଆସିବ।
1,90,000, ଏତେ ବଡ ଗାଡ଼ି?
17 ଲାଷ୍ଟର। 17 ଲାଷ୍ଟର ଫାଷ୍ଟ ଓନର ଗାଡ଼ି, ଡିଜେଲ, ଆଉ ଆଣ୍ଡ୍ରଏଡ ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି।
ଆପଣମାନେ ଟାୟାର ଫାୟାର କଣ୍ଡିସନ ଭଲ ଅଛି, ନେବେ, ଚଲେଇବେ। ଗାଡ଼ିରେ କୌଣସି ପ୍ରକାର ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି। ତା ବି ନେଗୋସିଏବଲ୍ ପ୍ରାଇସ୍ ହେଇଯିବ, କ୍ୟାସ୍ରେ ହେବ, ଫାଇନାନ୍ସ ହେବନି। ତାପରେ ଆସିବେ କ୍ୟାସ୍ ଦେଇକି।
190 ଆପଣଙ୍କ ଡିଜେଲ ରହିବ, 20 ମାଇଲେଜ ରହିବ, ଡବଲ ପର୍ପଜ ୟୁଜ୍ କରିପାରିବେ। ଚାହୁଁଛନ୍ତି ଯଦି ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି ନେଇକି ଶିଖିବା ପାଇଁ, ଏଟା ବି ହେଇପାରିବ ଆପଣଙ୍କର।
ଆପଣ ଆରାମସେ ଯଦି କଟକ ଭୁବନେଶ୍ୱରରେ ଚଲେଇବେ, ଯଦି ଆପଣଙ୍କ ଓଲାରେ ଚଲାନ୍ତୁ, ଯେମିତି ଆପଣଙ୍କ ରାପିଡୋରେ ଚଲାନ୍ତୁ, ଯେମିତି ଉବେରରେ ଚଲାନ୍ତୁ, ଆପଣ ଆରାମସେ ଗୋଟେ ପଇସା ଉଠେଇ ପାରିବେ। 17 ଲାଷ୍ଟର ଗାଡ଼ି, ମାନେ 7 ବର୍ଷର ଗାଡ଼ି, 8 ବର୍ଷର ଗାଡ଼ି।
ଗାଡ଼ି।
ପୁଣି ଆପଣ ଆହୁରି ଚଲେଇ ପାରିବେ। 20 ବର୍ଷ ଗାଡ଼ିର ଲାଇଫ, ଆରାମସେ ଆପଣ ଚଲେଇ ପାରିବେ, କିଛି ଅସୁବିଧା
କଲ୍ କରନ୍ତୁ ଡିଟେଲ ଜାଣିବା ପାଇଁ। ଦେଖିବା ଆପଣଙ୍କର ଏଇ ଯୋଉ ସ୍ୱିଫ୍ଟ
ସ୍ୱିଫ୍ଟ, ମାରୁତି ଗାଡ଼ି ତ ଡିମାଣ୍ଡ ଗାଡ଼ି, ବ୍ୟାକ୍ ଟୁ ବ୍ୟାକ୍ ରଖିଛି। ଡିଜେଲ ଭର୍ସନ, ଯୋଉମାନଙ୍କୁ ଅପ୍ ଆଣ୍ଡ ଡାଉନ୍ 50 କିଲୋମିଟର ପର ଡେ ହଉଛନ୍ତି, ତାହେଲେ ଡିଜେଲ ଗାଡ଼ି ନିଅନ୍ତୁ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ରିଫାଇନାନ୍ସ କରିକି ନେବେ। ମାତ୍ର ପ୍ରାଇସ୍ ରହିବ 16 ଅକ୍ଟୋବରର ଗାଡ଼ି, ଡିଜେଲ, ଆପଣଙ୍କୁ ସ୍ୱିଫ୍ଟ ମାଇଲେଜ ରହିବ 23ରୁ 24, ଯୋଉଟା କି ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା। ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ପ୍ରତ୍ୟେକ ଗାଡ଼ିରେ ନେଗୋସିଏବଲ ପ୍ରାଇସ୍ ଅଛି, ଆଉ ବାରମ୍ବାର କହିବାକୁ ପଡ଼ିବନି। ଆପଣଙ୍କୁ କ୍ୟାସ୍ ନେଲେ ଆଉ ଟିକେ ଯଦି ଫାଇନାନ୍ସ ଠାରୁ ବେଟର କରିବୁ ଆମେ, କ୍ୟାସ୍ରେ ଡିସକାଉଣ୍ଟ ଅଧିକା କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଦେଖିପାରିବେ ସିନିୟର ସିଟିଜେନ ଡ୍ରାଇଭିଂ, ମାନେ ଆକୁ ଜଣେ ସିନିୟର ସିଟିଜେନ ଗାଡ଼ି ଥିଲା ଏଟା।
ଗାଡ଼ି 2016ର ଗାଡ଼ି, ପେଟ୍ରୋଲ, 68,000 ଭଳିଆ ଚାଲିଛି, ପେଟ୍ରୋଲ। ଆପଣଙ୍କୁ ପ୍ରାଇସ୍ ରହିବ ଗ୍ରାଣ୍ଡ i10 3,30,000।
3 ଲକ୍ଷ 30।
30, ତା ବି ନେଗୋସିଏବଲ ପ୍ରାଇସ୍ ହେଇଯିବ। ଟଙ୍କା 50,000 ଟଙ୍କା, 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 2-3 ବର୍ଷ, 4 ବର୍ଷ ଭଳିଆ ଫଣ୍ଡିଂ ଆପଣମାନଙ୍କୁ କରେଇକି ଦବା।
ସେମ୍ ଗାଡ଼ି ଟିକେ ଅଲଗା କଲର ଯଦି ଚାହୁଁଛନ୍ତି, ଏଟା ହ୍ୱାଇଟ ରେ ମିଳିବ।
ହ୍ୱାଇଟ୍ କଲର ଅଛି, ଆପଣଙ୍କୁ ରହିବ ପ୍ରାଇସ୍ ରହିବ 2,80,000। 2014ର ସ୍ପୋର୍ଟସ ଅପସନାଲ, ଯୋଉଟା କି ପୁସ୍ ବଟନ ଷ୍ଟାର୍ଟ ପାଇବେ। ଆଉ ମାନେ ଏଇଟା ସେକେଣ୍ଡ ଓନର ରହିବ, ପେଟ୍ରୋଲ ଭର୍ସନ। ଆପଣ ଜାଣିଛନ୍ତି ତ, 16-17 ଭଳିଆ ମାଇଲେଜ ରହିବ। ଆପଣଙ୍କୁ ଗ୍ରାଣ୍ଡ i10 ଭଳିଆ ଏତେ କମ ପ୍ରାଇସରେ ଆପଣଙ୍କୁ ମିଳିବ ନାହିଁ।
ସେଟା ଗୋଟେ ରେଡ୍ ମିଳିଯିବ ଆପଣଙ୍କର।
ଆଜ୍ଞା, ହ୍ୱାଇଟ୍ କଲର ଅପସନ ହଁ, ପ୍ରାଇସ୍ ବି ଡିଫରେନ୍ସ ଅଛି।
ବି ଡିଫରେଣ୍ଟ ଅଛି।
ଆପଣ ସେଟା 3.30 ଆସିବ, ଏଟା 2.80, ତା ବି ନେଗୋସିଏବଲ ପ୍ରାଇସ୍ ଅଛି। ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଉ ଗୋଟେ
ଆଉ ଗୋଟେ ଦେଖନ୍ତୁ, ୱାଗନର ଗାଡ଼ି। ଦେଖନ୍ତୁ, ପଲିସ କରି ଗାଡ଼ି ରଖା ହେଇଛି। 18 ଗାଡ଼ି, 18 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିଟି ଜମା ରନିଂ ବହୁତ କମ୍ ଅଛି, ଆପଣଙ୍କୁ 63,000 କିଲୋମିଟର ଚାଲିଛି। ଇଏ ବି ଜଣେ ସିନିୟର ସିଟିଜେନଙ୍କ, ରିଟାୟାର୍ଡ ଏମ୍ପ୍ଲୟିଙ୍କ ଗାଡ଼ି, ଫାଷ୍ଟ ଓନର ଗାଡ଼ି। 3,40,000 ଟଙ୍କାରେ ନେଇଯିବେ। 2018 ୱାଗନର, ଟଙ୍କା ସେଇ 60-70 ହଜାର ଡାଉନ୍ ପେମେଣ୍ଟ ଆଣିକି ଆସିବେ, ରିଫାଇନାନ୍ସ ମଧ୍ୟ ହେଇଯିବ, 4ରୁ 5 ବର୍ଷ ଫଣ୍ଡିଂ ହେଇଯିବ।
ଇଅନ୍।
ଇଅନ୍। ଇଅନ୍ ଉପରକୁ ଆସିଲା, ଯୋଉଟା କି ଆମେ କହୁଥିଲେ ଆମେ ଜିରୋ ଡିପିରେ ଡାଉନ୍ ପେମେଣ୍ଟ ପୁରା ଟୋଟାଲ ଦେବାକୁ ପଡ଼ିବନି।
Most favorite
ଆପଣ ଖାଲି ଡକ୍ୟୁମେଣ୍ଟ ଦେବେ ଆଉ ଆଡଭାନ୍ସ କରିବେ। ଆପଣ ଲୋନ୍ ଫଣ୍ଡିଂ ହେଇଗଲା ପରେ ଆପଣ ଆଡଭାନ୍ସ ପଇସା ବି ରିଫଣ୍ଡେବଲ ହେଇଯିବ।
ପଇସା ଦବାର ନାହିଁ,
ଆଡଭାନ୍ସ କଲେ ହିଁ ଆମେ ଲୋନ୍ ପ୍ରୋସେସ କରିପାରିବୁ। ଆଉ ଖାଲି ଡକ୍ୟୁମେଣ୍ଟ ପଠେଇ କହିବେ ଆଜ୍ଞା ଫଣ୍ଡିଂ କରିବେ, ଲୋନ୍ କଲା ପରେ ଆପଣ ଆସି ଗାଡ଼ି ନେବେନି, ତା ଚାର୍ଜେସବୁଲ କିଏ ଦେବ?
ନା।
ତେଣୁକରି ଆପଣ ଯଦି ନେବାକୁ ଚାହୁଁଛନ୍ତି, ବୁକିଂ କରିବେ ଦେନ୍ ଫାଷ୍ଟ, ତାପରେ ପ୍ରୋସେସ ହବ।
ଦିଟାଙ୍କ ଗାଡ଼ି?
ହଁ, ଦିଟା ଗାଡ଼ି।
Zero
2018 ଇଅନ୍ ଦେଇଦେବି କ୍ୟାସ୍ ଯଦି ନେବେ ଲକ୍ଷେ 90।
90।
ଫାଇନାନ୍ସ ହେଲେ 1,95,000 ଆସିବ। 2018, ପେଟ୍ରୋଲ, ସେକେଣ୍ଡ ଓନର ରହିବ, ଏସି, ମ୍ୟୁଜିକ୍ ସବୁ ଅପଡେଟ୍ ଅଛି। ଗାଡ଼ିର ବି କଣ୍ଡିସନ ଭଲ ଅଛି। ଆଉ 18 ଗାଡ଼ି ପୁରା ଟୋଟାଲ 2 ଲାଖ ପାଖାପାଖି ମୁଁ ଜାଣିଛି ଯେତିକି ଫଣ୍ଡିଂ ହେଇଯିବ, କାରଣ 18 ଗାଡ଼ି 2.60-70 ବାହାରେ ବିକୁଛନ୍ତି।
ଆରାମରେ, ଆରାମରେ।
ଆରାମସେ ବିକୁଛନ୍ତି ଦୁଇ, କାହିଁକିନା ଛୋଟ ଗାଡ଼ି, ଫ୍ୟାମିଲି ପାଇଁ ବେଷ୍ଟ କାର। ଇଏ ଗୋଟେ ରହିଛି ଅଲ୍ଟୋ, ଲକ୍ଷେ 90 ଆସିବ, 16ର। ଟଙ୍କା 20-30 ହଜାର ଦେଲେ ହବ। ଯଦି ଆପଣ ଚାହିଁବେ ଦେଇପାରିବେ, ଯଦି ନ ଦେବେ ବି ଟୋଟାଲ ମୁଁ ଫଣ୍ଡିଂ କରିଦେବି। ଲକ୍ଷେ 90 ପୁରା final two final.
First owner, second owner?
First owner.
ଏଇଟା ବି first owner?
First owner ଅଛି, ପେଟ୍ରୋଲ। ଅଲ୍ଟୋ ମୋ ପାଖରେ ପାଞ୍ଚ ପାଞ୍ଚଟା ଅଛି। ଆଉ ଗୋଟେ ଦେଖନ୍ତୁ, ସେକେଣ୍ଡ କ୍ଲାସର ଗୋଟେ ହୋଣ୍ଡା ସିଟି। ଯୋଉମାନେ ସବୁ ତ ଲୋକ ନେଇକି ସନରୁଫ ନେଇକି ୟୁଜ୍ କରିପାରିବେ ନାହିଁ, ଭଡ଼ା ପ୍ରପୋଜାଲ ଚାହୁଁଛନ୍ତି, ପର୍ସନାଲ ବି ଚାହୁଁଛନ୍ତି। 2 ଲକ୍ଷ ଟଙ୍କାରେ ଆପଣଙ୍କୁ ଆର୍ ଆର୍ କରିକି 5 ବର୍ଷ ପର୍ଯ୍ୟନ୍ତ ଦେବି। 2010-11 ମଡେଲ ଅଛି, 10ର ମଡେଲ ଅଛି।
Honda
5 ବର୍ଷ କରିକି ପେପର କରିକି ଦେବି ଆପଣଙ୍କୁ।
ଯୋଉମାନଙ୍କୁ ସିଡାନ ଗୋଟେ ଗାଡ଼ି ଭଲ ଦରକାର, ପ୍ରିମିୟମ ଗାଡ଼ି ଦରକାର, ଫିଚର ଭଲ ଦରକାର, ବଟ୍ ବଜେଟ ଭିତରେ ଦରକାର।
ବଜେଟ ଦେଖନ୍ତୁ, ଆମର ଏତେ କମ ବଜେଟରେ ଗାଡ଼ି ଗୁଡାକ ଆମେ ଆଣୁଛୁ। ମାନେ କଷ୍ଟମର ଆସନ୍ତୁ, ଭିଜିଟ କରନ୍ତୁ ଆମ ସୋରୁମ, ସବୁବେଳେ ଆସିବାକୁ ଚେଷ୍ଟା କରନ୍ତୁ। ଆସିଲେ ଆପଣ ଗୋଟେ ଭଲ ଗାଡ଼ି ନେଇପାରିବେ। ଦେଖିବେ 20 30, 20ଟା 25ଟା ଭିତରେ ଗାଡ଼ି ରହୁଛି। ଆପଣମାନଙ୍କୁ ବଢିଆ ବଢିଆ ଗାଡ଼ି। ଆଉ ଗୋଟେ ବି 7 ସିଟର ଆସିଯାଇଛି, ସେଇଟା ମୁଁ ଆପଣଙ୍କୁ ମେନସନ କରେଇଦେବି, ହେଲା କି? ବଢିଆ କମ ବଜେଟରେ, ଯେମିତି ଆପଣ ସେଇ 2ରୁ 2.5 ଲକ୍ଷ ବଜେଟ ଚାହୁଁଛନ୍ତି, ଟଙ୍କା 50,000 ଆଣିକି ଆସିବେ। ଆଉ ଗୋଟେ ବି ଗାଡ଼ି ଆସିଯାଇଛି, ଡାଟସନ୍ ଗୋ ପ୍ଲସ୍ ଗାଡ଼ିର ରହିବ ଆଜ୍ଞା। ବଢିଆ ବଢିଆ କଲେକ୍ସନ ଅଛି। ଆମ ସୋରୁମ ଭିଜିଟ କରିବାକୁ ଚାହୁଁଛନ୍ତି ଯଦି, ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ପାଖେ, ହଂସପାଳର ହାଇଟେକ୍ ଛକ ଆସିବେ। ଆଧାର ଆଉ ପ୍ୟାନ୍ ଆଉ ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍ ଘରର, ନହେଲେ ନାହିଁ ଗ୍ୟାସ୍ ବିଲ୍ ମଧ୍ୟ ଆଣିବେ। ଯେକୌଣସି ଲୋକେସନରେ ଆସିବେ, ଟଙ୍କା 20,000ରେ। ଯଦି 2 ଲାଖର ଗାଡ଼ି ନେଉଛନ୍ତି, ଟଙ୍କା 20-30 ହଜାର ଆଣନ୍ତୁ। ଯଦି 3 ଲାଖର ନେଉଛନ୍ତି, ଟଙ୍କା 30-40 ହଜାର ଆଣନ୍ତୁ। 5 ଲାଖର ନେଉଛନ୍ତି ଯଦି, 80ରୁ ଲକ୍ଷେ ଟଙ୍କା ବଜେଟ୍। ଆମ ପାଖରେ ଏଇ ବଜେଟ୍ ଭିତରେ ଗାଡ଼ି ରହୁଛି, ପୁରା ଫ୍ୟାମିଲି କାର୍ ଭିତରେ ଯେଉଁଗୁଡ଼ା ସବୁ ଡିମାଣ୍ଡ ଖୋଜୁଛନ୍ତି କଷ୍ଟମରଙ୍କର। ଆଉ 10,000 ଗୋଟେ ସର୍ଭିସ୍ ପାଇବେ, ୱାସିଂ ପଲିସ୍ ପାଇବେ।
ଯିବା ଆସିବା ପାଇଁ ଫୁଏଲ୍ ମଧ୍ୟ ଦିଆହେଉଛି। କଷ୍ଟମର ଯେଉଁମାନେ 25ରେ ନ ନେଇଛନ୍ତି, ଆମ ପାଖରେ 49,000ରେ। ଆଉ ଏତେ କମ୍ ପ୍ରାଇସ୍ରେ ଭୁବନେଶ୍ୱର କ'ଣ, କଟକ କ'ଣ, ମାର୍କେଟରେ ମିଳିବ ନା। କାରଣ ମୁଁ ସବୁବେଳେ ରେୟାର ଆଉ କଷ୍ଟମରଙ୍କ ସପୋର୍ଟରେ ମୁଁ ସବୁବେଳେ କମ୍ ବଜେଟରେ ଚେଷ୍ଟା କରେ ଗାଡ଼ି। ଆଉ ଯାହା ବି କିଣା ହେଉଛି, ଆମେ 5-10 ହଜାର, 20,000 ନ ରଖିଲେ ସଂସ୍ଥା କେମିତି ଚାଲିବ? ତେଣୁକରି ସେ ରଖିବାକୁ ପଡ଼ିବ। ତେଣୁକରି ବେଶୀ ମାର୍ଜିନ୍ ନାହିଁ। ତେଣୁକରି ଆପଣମାନେ ଆସନ୍ତୁ, କମ୍ ବଜେଟରେ ଫ୍ୟାମିଲି କାର୍ ପୁରା ବଢ଼ିଆ ବଢ଼ିଆ ଅଛି। ଆପଣଙ୍କ ପାଖରେ ଯଦି ଚାହୁଁଛନ୍ତି ଗାଡ଼ି ସେଲ୍ କରିବା ପାଇଁ, ଆସନ୍ତୁ। ଆଉ ଯେଉଁମାନେ ବୁକିଂ କରୁଛନ୍ତି, ଲୋନ୍ ନ ହେଇପାରୁଛି, ବୁକିଂ ଆମାଉଣ୍ଟ ଫୋନ୍ପେରେ ଆପଣ ରିଫଣ୍ଡେବୁଲ୍। ଯେଉଁଥିରେ ବୁକିଂ କରିଦେବେ, ଏଇଟା ରିଫଣ୍ଡେବୁଲ୍ ହେଇଯିବ। ଲୋନ୍ ହେଲା ପରେ ଯଦି କୌଣସି କଷ୍ଟମର କ୍ୟାନସେଲ୍ କରୁଛନ୍ତି, ତାହେଲେ ବୁକିଂ ଚାର୍ଜେସ୍ ମାଇନସ୍ କରିବାକୁ ପଡ଼ିବ ଆମକୁ। କାହିଁକିନା ଆପଣଙ୍କ ପାଇଁ ଗୋଟେ ଗାଡ଼ି ହୋଲ୍ଡ କରାହେଉଛି, 4-5 ଲକ୍ଷ ଟଙ୍କାର ଗାଡ଼ି ବୁକିଂ କରୁଛନ୍ତି, ହୋଲ୍ଡ କରୁଛନ୍ତି। ମିନିମମ୍ ଆମର 5ରୁ 10 ହଜାର ରହୁଛି ବୁକିଂ ଆମାଉଣ୍ଟ। ଯଦି ଲୋନ୍ ନ ହେଇପାରୁଛି, ତାହେଲେ ଆମେ
ଭାଇ, ପ୍ରଭୁ ଭାଇଙ୍କର ସବୁ ଗାଡ଼ି ଉପରେ ସଦାବେଳେ କଷ୍ଟମର ରେଡି, କାହିଁକି ନା ଗାଡ଼ି ଆପଣଙ୍କୁ ବଜେଟ୍ ଭିତରେ ଦେଖିବାକୁ ମିଳିବ। ଆଉ ଭାଇଙ୍କର ଭାଇ ଆପଣ ଦେଖିଥିବେ ଭିଡ଼ିଓ ସବୁ ଭାଇରାଲ, ତ ସବୁ ଗାଡ଼ିର ସବୁବେଳେ କଷ୍ଟମର ରେଡି।
କାହିଁକିନା ମୁଁ କଷ୍ଟମର ସର୍ଭିସ ଆଉ ଡିଲିଂସ୍ ମୁଁ ଦେଖେ। କାହିଁକିନା କୋଉଟା କେମିତି ଉଠେଇ ହୁଏନି ଫୋନ୍ ଏତେ ସାରା, ମୁଁ ଗୋଟେ ଲୋକ ହିଁ ସବୁ କରେ। ଯେମିତି ଆପଣଙ୍କର ଗାଡ଼ି ଲିଫ୍ଟିଂ କରେ, ଇନଭେଷ୍ଟର କରେ, ଆଉ ନିଜେ ଡିଲ୍ କରେ ସବୁ ଜିନିଷ। ପେପର ୱାର୍କ ଇମିଡ଼ିଏଟଲି ୱାନ୍ ମନ୍ଥ ଭିତରେ ଅଲମୋଷ୍ଟ ପେପର ହେଇଯାଉଛି। କୋଉଟା 8 ଦିନ ଲାଗୁଛି, କୋଉଟା 15 ଦିନ ଲାଗୁଛି, କୋଉଟା ମାସେ ବି ଲାଗୁଛି, ମ୍ୟାକ୍ସ ଟୁ ମ୍ୟାକ୍ସ। ଆଉ ଯୋଉଟା ଡିଲେ ଅଛି କ'ଣ ନାହିଁ, ଯଦି ବି କୌଣସି ଗାଡ଼ିର ପେପର ଅସୁବିଧା ହେଉଛି, ଆମେ ଗାଡ଼ି ରିଫଣ୍ଡ ହେଲୁ। ସେମିତି ଭଗବାନ ଦୟାରୁ କୌଣସି ଅସୁବିଧା ନାହିଁ ପେପରରେ। ନହେଲେ ଆମେ କାହାଠୁ ଗାଡ଼ି ଆମେ ଗୋଟେ କଷ୍ଟମରକୁ ଦେବାକୁ ସବୁବେଳେ ଚେଷ୍ଟା କରୁ। ଆସିବେ ମାନେ ନେଇକି ଯିବେ, ଫେରସ୍ତ ନାହିଁ। ମାନେ ଏଇଠି କୌଣସି ଜିନିଷ ଆପଣଙ୍କୁ କୌଣସି ଠକାମିର ନାହିଁ ନା କୌଣସି ପେପର ଲିଟିଗେସନ ନାହିଁ ନା। ଗାଡ଼ି ବି ନେବେ କମ୍ ବଜେଟରେ, ପଇସା ଦେବେ, ଜିନିଷ ନେବେ। ଆଉ ବାକି ଦୟାକରି ବାକି ମାଗନ୍ତୁ ନାହିଁ, ବହୁତ ସାରା ବାକି ପଡ଼ିଗଲାଣି। ତେଣୁକରି ଆମେ ବି କଷ୍ଟମର ମୁହଁକୁ ଯାଇକି ଆମେ ଦେଖୁଛୁ, ଯଦି ଅନଲାଇନରେ ନ ଯାଇପାରୁଛି, ଆଉ କଷ୍ଟମର ନେଲା ପରେ ଅଲମୋଷ୍ଟ ଆଉ ଓନରସିପ୍ ବି କରୁନାହାନ୍ତି ନା ଫୋନ୍ ଉଠାଉନାହାନ୍ତି। ତେଣୁ ସେସବୁ ଜିନିଷ ଆଭଏଡ଼ କରନ୍ତୁ, କାରଣ ଗାଡ଼ି ଆମେ ପେପର କରିକି ଦେବା ହେଲା ଆମର ପ୍ରଥମ କାମ। ତେଣୁକରି ଆସନ୍ତୁ, ଭିଜିଟ୍ କରନ୍ତୁ।
ଭିଡ଼ିଓର ସମରାଇଜେସନ ହେଲେ ଯେ ଆପଣଙ୍କୁ ମାତ୍ର 49,000 କାର୍ ମିଳିଯିବ ଦେଖିବାକୁ, ସେ ବି ପୁରା ବଢ଼ିଆ କଣ୍ଡିସନରେ। ଲକ୍ଷେ 90, ଲକ୍ଷେ 95 ଗାଡ଼ିରେ ଆପଣଙ୍କର ଫାଇନାନ୍ସ ହେଇଯିବ। ଜିରୋ ଡିପିରେ ଗାଡ଼ି ଆପଣ ନେଇପାରିବେ। ଆଉ ବଡ଼ ବଡ଼ ଗାଡ଼ି ଆପଣଙ୍କର 7 ସିଟର ଗୋଟେ ବଡ଼ ଗାଡ଼ିଟିଏ ଲକ୍ଷେ 99ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଗୋଟେ ମିଳିଯିବ ଆପଣଙ୍କୁ ଡିଜେଲରେ ଗୋଟେ ରହିଯିବ ସେଲ୍ ଗାଡ଼ି, ଯୋଉଟାକି 2017 ଲାଷ୍ଟ ରହିବ, ଯୋଉଟାକି ଆପଣ ଓଲା ଉପରେ ନେଇ ଚଲେଇ ପାରିବେ, ପଇସା ଇନକମ୍ କରିପାରିବେ ମାତ୍ର 1,99,000। ସୋ ସବୁ ଗାଡ଼ି ପ୍ରଭୁ ଭାଇଙ୍କ ପାଖରେ ମିଳିଯିବ। ଆପଣଙ୍କର ସିବିଲ୍ କମ୍ ଅଛି, ଆପଣଙ୍କର ଫାଇନାନ୍ସ ହେଇଯିବ। ମାତ୍ର 1,90,000, ଲକ୍ଷରୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ସରି, ଆଜି ତ 49,000ରେ ଗାଡ଼ି ଷ୍ଟାର୍ଟ ହେଇଗଲା। 49ରୁ ନେଇକି ଅପ୍ ଟୁ ଯାହା ଆପଣଙ୍କ ରିକ୍ୱାରମେଣ୍ଟ ରହିଛି, ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଲୋକେସନ ରହିଯିବ ଆପଣଙ୍କର ହାଇଟେକ୍ ଛକ। ଦିଆଯାଇଥିବା ସ୍କ୍ରିନରେ ନମ୍ବରରେ କଲ୍ କରନ୍ତୁ ସବୁ ଡିଟେଲ୍ ଜାଣିବା ପାଇଁ। ସୋ କଲ୍ ମିଡ଼ିଆ ନେକ୍ସଟ ଭିଡ଼ିଓରେ ଆଉ ଥରେ ବହୁତ ବଢ଼ିଆ ଭିଡ଼ିଓରେ ପ୍ରଭୁ ଭାଇଙ୍କ ସହିତ ନୂଆ ଷ୍ଟକ୍ ସହିତ। ପ୍ରଭୁ ଭାଇ, ଧନ୍ୟବାଦ ଜଣେଇବି। ଆଉ ସମସ୍ତଙ୍କୁ ଆମ ଅଡ଼ିଏନ୍ସକୁ ବି ଏଠି କହିବି ଯେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ରହୁଛି, ଧନ୍ୟବାଦ।
ନମସ୍କାର।